ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଗଣିତ ଟ୍ରେଣ୍ଡ ଅନୁସାରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର। ଜେଭିଏମ୍ ଏବଂ ଏଜେଏସ୍ୟୁର ସମର୍ଥନ ପାଇଁ ବିଜେପିର ଉଦ୍ୟମ। ନୂଆଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ଜିରାରୀ ଅଞ୍ଚଳର ଏକ କପଡ଼ା ଗୋଦାମରେ ନିଆଁ ଲାଗି 9 ମୃତ, 10ରୁ ଅଧିକ ଗୁରୁତର ଆହତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ 12 ଘଣ୍ଟିଆ ବନ୍ଦ ପାଳନ। 3 ଦଫା ଦାବିକୁ ନେଇ ନାଗରିକ ମଞ୍ଚ ପକ୍ଷରୁ ଆନ୍ଦୋଳନ। ଗାଡ଼ି ଚଳାଚଳ ଏବଂ ଦୋକାନ ବଜାର ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ। ବଲାଙ୍ଗୀରରେ ଏଥର 3 ଦିନ ଧରି ଚାଲିବ ସୁଲିଆ ଯାତ୍ରା। ଆସନ୍ତା 29 ତାରିଖରୁ ଆରମ୍ଭ, 31 ତାରିଖରେ ପଶୁ ବଳି ଦିଆଯିବା ନେଇ ଯାତ୍ରା କମିଟିର ସୂଚନା। ଆବାସ ଯୋଜନାରେ ଦୁର୍ନୀତି। କେଉଁଠି ହିତାଧିକାରୀଙ୍କ ନାଁରେ ଟଙ୍କା ବାଟମାରଣା ତ ଆଉ କେଉଁଠି ଯୋଜନାରୁ ବଞ୍ଚିତ ହିତାଧିକାରୀ। ଭଦ୍ରକ ଏବଂ ଅନୁଗୁଳରୁ ଦେଖିବା ରିପୋର୍ଟ। ରାଜ୍ୟର ବିଭିନ୍ନ ସ୍ଥାନରେ ତଳକୁ ତଳ ଖସୁଛି ପାରଦ। ଶୀତ ବଢ଼ିବାରୁ ସାଧାରଣ ଜୀବନ ଜୀବିକା ପ୍ରଭାବିତ। ଦିନ 9ଟା ଯାଏଁ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ଅସୁବିଧା। ଗଞ୍ଜାମର ଅନେକ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ବ୍ୟବହାର ହେଉଛି ବାଡ଼ି ପରିବା। ସ୍କୁଲ କ୍ୟାମ୍ପସରେ କିଚେନ୍ ନ୍ୟୁଟ୍ରିସନ ଗାର୍ଡେନ। ପାଠ ସହିତ ବୃକ୍ଷର ଯତ୍ନ ଏବଂ ଚାଷ ପ୍ରଣାଳୀ ଶିଖୁଛନ୍ତି ଛାତ୍ରଛାତ୍ରୀ। ଏବଂ ବାରବାଟୀ ବିଜୟ ସହିତ ୱାନ୍ଡେ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ରୋମାଞ୍ଚକର ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ 4 ୱିକେଟ୍ରେ ପରାଜିତ। ବିଳମ୍ବିତ ରାତି ଯାଏଁ ଫ୍ୟାନ୍ଙ୍କ ସେଲିବ୍ରେସନ।